ତ୍ରିପୁର ବିଜୟୀ ପରାକ୍ରମୀ ବୀରାଧି ବୀରବର ମହାରାଜ କଂସ, ଆରମ୍ଭ କେମିତି ହେଇଥିଲା କଳାକାର ଜୀବନ?
ଯେତେବେଳେ ମୋତେ 12-13 ବର୍ଷ ହେଉଥିଲା,
ବକଟେ ପିଲାଟା ଥିଲେ,
ଛୋଟଟିଏ ଥିଲି, ସେତେବେଳେ ଗାଁ ଡ୍ରାମା ମହାଭାରତରୁ ମୋର ଆରମ୍ଭ। ସେତେବେଳେ ସବୁଠୁ ଛୋଟ କ୍ୟାରେକ୍ଟର ଯେଉଁଟା ଅଭିମନ୍ୟୁ କ୍ୟାରେକ୍ଟର, ମୁଁ ସେ ଅଭିମନ୍ୟୁ କ୍ୟାରେକ୍ଟରରୁ ମୋ କଳା ଜଗତ ମୁଁ ଆରମ୍ଭ କରିଛି। ତାପରେ ରାମାୟଣରେ ଲକ୍ଷ୍ମଣ, ତାପରେ ଜଳନ୍ଧର ବଧ ବା ତୁଳସୀ ବିବାହରେ ଶିବ, ତାପରେ ହରିଶ୍ଚନ୍ଦ୍ରରେ ହରିଶ୍ଚନ୍ଦ୍ର, ଏମିତି ପୌରାଣିକ ନାଟକ ଗୁଡ଼ିକରୁ ମୋର ଆରମ୍ଭ। ତାପରେ 28 ବର୍ଷ ମୋର ଗୋଟେ ଯାତ୍ରା ପାର୍ଟି।
ଆପଣ ଯାତ୍ରା ପାର୍ଟି?
28 ବର୍ଷ 60 ଜଣ କଳାକାର ମୋ ଯାତ୍ରା ପାର୍ଟିରେ ଚାକିରି ପାଇଥିଲେ, ମାନେ 60ଟା ପରିବାର ମୁଁ ଚଳାଉଥିଲି। କିନ୍ତୁ ସେଥିରେ ବହୁତ ବାଧାବିଘ୍ନ ହେଲା। ଆଜି ପର୍ଯ୍ୟନ୍ତ ମୁଁ କାହାରି 10 ଟଙ୍କା ଧାରିନି କଳାକାରର, ଯେଉଁଟାକି ମୋର ପୈତୃକ ସମ୍ପତ୍ତି 17 ଏକର ବିକ୍ରି ହେଇଗଲା।
ମାନେ ଜମି ବିକ୍ରି କରି ଆପଣ ଯାତ୍ରା ପାର୍ଟି ଚଲେଇଛନ୍ତି?
ଯାତ୍ରା ପାର୍ଟି ଚଳେଇଛି, 60ଟା ପରିବାରକୁ ଚଳେଇଛି।
17 ଏକର ଜମି ବିକ୍ରି କରିଛନ୍ତି।
ବହୁତ ଲସ୍ ହେଲା। 2013 ମସିହାରେ ମୁଁ ଯାତ୍ରା ପାର୍ଟିଟା ବନ୍ଦ କରିଦେଲି।
ବାଧିଥିବ?
ବାଧିବନି ଆଉ, ତାମାନେ ଗୋଟାଏ ଡିସମିଲ୍ ବି ଜମି ମୋର ନାହିଁ। କେବଳ ଘର ଖଣ୍ଡିଏ ଅଛି। କିନ୍ତୁ ମୁଁ ଆନନ୍ଦିତ ଏବଂ ଗର୍ବିତ, କଳାକୁ ଛାଡ଼ିନି। ମୋ ମା ବାପାଙ୍କର ଆଶୀର୍ବାଦ, ବାବା ଯାହା ହେଲେ ବି କଳା ଛାଡ଼ିବୁନି। ଆଜି ସେ ଯେଉଁଠି ଥାଉ ନା କାହିଁକି ମୋତେ ଆଶୀର୍ବାଦ କରନ୍ତୁ। ମୋ ଠାକୁର ହେଉଛନ୍ତି ମୋ ମା ବାପା।
ମହାରାଜ ଏ କୋହଭରା କଣ୍ଠରେ କହୁଛନ୍ତି, କେହି ବିଶ୍ୱାସ କରିବେନି, ତ୍ରିପୁର ବିଜୟୀ ମହାପରାକ୍ରମୀ ମହାରାଜ କଳା ପାଇଁ ସୁଖବାସୀ ବା ଜମି ବିହୀନ।
ତମେ ଭୁବନେଶ୍ୱର ପ୍ରଧାନକୁ ପ୍ରଶ୍ନ କରୁଛ, କିନ୍ତୁ ମୁଁ ଗୋଟେ କଥା କହୁଛି, ଜୀବନରେ କେବେ ମିଛ କହିନି, ମିଛ କହିନି, ମିଛ କହିନି, ଧର୍ମକୁ ଛାଡ଼ିନି। ଯାହା ହେଇଗଲା, କିନ୍ତୁ ମୋର ପରିବାର ବର୍ତ୍ତମାନ ଶାନ୍ତିରେ ଅଛନ୍ତି।
ମହାରାଜ, ଗୋଟେ ଜିନିଷ, ଆପଣଙ୍କର ଠାଣି ଫୁଟାଣି ଦେଖିଲେ ଲୋକ ଭାବନ୍ତି ଯେ ଭୁବନେଶ୍ୱର ପ୍ରଧାନଙ୍କ ଜୀବନଚର୍ଯ୍ୟା କେମିତି ଥିବ?
ସକାଳରୁ ମୁଁ ଯେତେବେଳେ ଉଠେ, ମୁହଁ ଧୋଇକି ମୋ ନିତ୍ୟକର୍ମ ସାରିକି ପ୍ରଥମରେ ମୁଁ ଘଣ୍ଟାଏ ଯୋଗ କରିବି, ଗାଧା ପାଧା କରିକି ଠାକୁର ପୂଜା କରିକି ପଖାଳ ଗଣ୍ଡେ ଖାଇବି। ମୁଁ ପ୍ରତ୍ୟେକ ଦିନ ମୁଁ ପଖାଳ ଖାଇବି, ତା ସହିତ ଖଟା ଟିକେ ଖାଇବି।
ଆରେ ବାহ!
ସେ ତେନ୍ତୁଳି ହଉ।
ମହାରାଜ ଖଟା ପ୍ରିୟ।
ଖଟା ପ୍ରିୟ। ଭଜା ଫଜା ଟିକେ ହେଲେ ଯାହା ବି ହେଲେ ଚଳିବ, କିନ୍ତୁ ପଖାଳ ଗଣ୍ଡେ ଖାଇବି, ତୋରାଣୀ ମୁନ୍ଦେ ପିଇବି। ଦିନ 3ଟା ପର୍ଯ୍ୟନ୍ତ ଚିନ୍ତା ନେଇ, ଖାଇଲେ ଖାଇବି, ନ ଖାଇଲେ ନାହିଁ। ତାପରେ ନିଜ ନିଜ କାମରେ ଲାଗିବି ଆଉ।
କିନ୍ତୁ ଲୋକେ କାହିଁ ଟୁପୁର ଟାପୁର ହଉଛନ୍ତି? ଯଦି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାହେଲେ କଳାକାର ଚୟନ କାହିଁକି ଜିଲ୍ଲା ଭିତରେ ସୀମିତ ଅଛି? କାହିଁକି ଜିଲ୍ଲା ବାହାରୁ କଳାକାର ଚୟନ କରୁନାହାନ୍ତି?
କଳାକାର ଚୟନ ଯେତେବେଳେ ହେଉଛି, ସମ୍ବଲପୁର ଜିଲ୍ଲାରୁ ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, ସୋନପୁରରୁ ଆସୁଛନ୍ତି, ବଲାଙ୍ଗୀରରୁ ଆସୁଛନ୍ତି। କିନ୍ତୁ ବିଶ୍ୱ ପ୍ରସିଦ୍ଧ ଯେଉଁ ଜଜ୍ ମାନେ ବସିଛନ୍ତି, ସେମାନେ ହେଲେ ଆମର ମହାଗୁରୁ। ତେଣୁ ସେ ଦେଖୁଛନ୍ତି ଅନେକ ଦିଗକୁ ଯେ ଜଣକୁ ଆମେ କଂସ କଲେ ସେ 11 ଦିନ ଚଳିପାରିବ କି ନାହିଁ, ତା ଭଏସ୍ ପଡ଼ିଯିବ କି, ପାଠର ଜ୍ଞାନ କେତେ ଅଛି, ପୁରାଣର ଜ୍ଞାନ କେତେ ଅଛି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କଳାକାର ଚୟନ ବି ପୁରା ଓଡ଼ିଶାରୁ ହେବା କଥା?
ଏଥିରେ ମୁଁ ଏକମତ। ଯେତେବେଳେ ଘୋଷଣା କରୁଛନ୍ତି ଓଡ଼ିଶାର ସବୁ ଜିଲ୍ଲାରୁ ଲୋକ ଆସିବା କଥା, କିନ୍ତୁ ଆସୁନାହାନ୍ତି। ଯେତିକି ଆସୁଛନ୍ତି ସେତିକି ଭିତରେ ସୀମିତ ହେଇଯାଉଛି ଆଉ।
କିନ୍ତୁ ଆପଣ ଏକମତ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଟିକେ ଚମକେଇବା ପାଇଁ ପୁରା ରାଜ୍ୟରୁ କଳାକାର ଚୟନ ହେବା ଉଚିତ?
ଉଚିତ।
କିନ୍ତୁ ଅନ୍ୟ ଜାଗାରେ ଅଭିନୟ କରିବା, ମଞ୍ଚ ଅଭିନୟ କରିବା ଆଉ ଇଏ ଖୋଲା ମଞ୍ଚରେ ଅଭିନୟ କରିବା ଭିତରେ ଫରକ?
ଆକାଶ ପାତାଳ ଫରକ। ବର୍ତ୍ତମାନ ମୁଁ ବର୍ଷକୁ 30, 35ଟା, 40ଟା ଜାଗାରେ କେଉଁଠି ରାବଣ, କେଉଁଠି କଂସ, କେଉଁଠି ଜଳନ୍ଧର, କେଉଁଠି ହିରଣ୍ୟକଶିପୁ ମୁଁ କରୁଛି। ଗୋଟାଏ ମଞ୍ଚ, ସେଇଟା ଯାତ୍ରା, ଗୋଟାଏ ମଞ୍ଚ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 14 ଗୋଟି ମଞ୍ଚରେ ସୀମିତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖନ୍ତୁ, ହାତୀ ଆସୁଛି, ଘୋଡ଼ା ଆସୁଛି, ଓଟ ଆସୁଛି, 7-8ଟା ରଥ ଲାଗୁଛି, ଲାଇଟ୍ ମାଳ ମାଳ, ବିରାଟ ଷ୍ଟେଜ୍। ଆମେ ଯେଉଁଠିକି କରିବାକୁ ଯାଉଛୁ ସେଠି 20-25 ଜଣ କଳାକାର ହେଲେ ସେ ଯାତ୍ରା।
ଗୋଟେ ଜିନିଷ ଏଠି ମହାରାଜଙ୍କ ପରୀକ୍ଷା ନେବି ମୁଁ। ନବରସରୁ ଟିକେ ବୀରରସ ସଂକ୍ଷେପରେ ଦେଖାନ୍ତୁ।
କୃଷ୍ଣ, ଭାବିଅଛୁ ମନେ ଅଷ୍ଟ ବର୍ଷେ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶତଧେ କୃଷ୍ଣ ବଳରାମ।
ଏ ଦ୍ୱାପର ଯୁଗରେ ତୁ ହିଁ ହେଲେ କାଳ, ମୁଁ ଅଟେ ତହିଁ ଧ୍ୱଂସ। ତୁ ହିଁ ହେଲେ ଲେଳିଆନ ଅଗ୍ନି, ମୁଁ ତହିଁ ଉତ୍ପେଳିତ ଜଳଧି ବାରିଧି। ତୁ ହିଁ ହେଲେ ଭୂମିକମ୍ପ, ମୁଁ ତ ହିଁ ପ୍ରଳୟ। ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କିଏ।
ହଠାତ୍ ଯଦି କହିବି ବିରହ ରସ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ପୁତନା ନିହତ ହେଲା କୃଷ୍ଣ ବଳରାମ ହସ୍ତେ, ଷଣମଲ୍ଲ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ଆଜି କାଳୀ ନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। କହିପାରିବ ମହାମନ୍ତ୍ରୀ, କିଏ ସେଇ କୃଷ୍ଣ, କିଏ ବଳରାମ, କେଉଁ ପରେ ବଳିଆନ ସେହି? କୁହ ମହାମନ୍ତ୍ରୀ। କଣ କହିଲ ମହାମନ୍ତ୍ରୀ? କହିଗଲେ ଦେବର୍ଷି ନାରଦ।
ମହାରାଜ, ଏ ବିରହ ରସରୁ ଯଦି ଆନନ୍ଦର ରସ, ବିଭୋରର ରସ।
ସେଇ କୃଷ୍ଣ କେତେ କ୍ଲିଷ୍ଟ, ସେଇ କୃଷ୍ଣ କେତେ କର୍କଶ, ହେଲେ ମୁଁ କଂସ। ଆହା, କର୍ମର ଏକ ଅଂଶ ବୋଲି ନା ମୋର କଂସ।
ମହାରାଜ କଂସ, କିନ୍ତୁ ଗୋଟିଏ କଥା ତ ଏଠି ଲୋକଙ୍କ ଭିତରେ ଟୁପୁରୁ ଟାପୁରୁ ହେଉଛନ୍ତି।
କଣ?
ଯେ ଭୁବନେଶ୍ୱର ପ୍ରଧାନ ଆଉ ବରଗଡ଼ ଧନୁଯାତ୍ରାରେ କଂସ ରୂପରେ ଅଭିନୟ କରିବେ ନାହିଁ।
ଆଜି ଓଟିଭି ଖୋଲା କଥା ମାଧ୍ୟମରେ ଖୋଲିକି କହୁଛି।
ଖୋଲିକି କହୁଛନ୍ତି।
ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ହେ ମୋର ବରଗଡ଼ ଅଞ୍ଚଳବାସୀ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଉଛି ମୋର ଶେଷ ବର୍ଷ। ମୁଁ ଆଉ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିପାରିବି ନାହିଁ। କାହିଁକି? ମୋ ବୟସ ମୋତେ ଧିକ୍କାର କଲାଣି। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଆଉ ଅଭିନୟ କରିବି ନାହିଁ ଏବଂ ଆସନ୍ତା ବର୍ଷ ଯେଉଁ ଚୟନ ପ୍ରକ୍ରିୟା ହେବ, ସେ ଚୟନ ପ୍ରକ୍ରିୟାରେ ମଧ୍ୟ ମୁଁ ଭାଗ ନେବି ନାହିଁ।
କେମିତି ଲାଗୁଛି ଏ କଥା କହିଲା ବେଳେ?
ଯଦି ଭୁଲ ବି କରିଥାଏ ଆପଣମାନେ ମୋତେ କ୍ଷମା ଦେବେ ଏବଂ ଭଲ ଯଦି କରିଥାଏ ଆପଣ ମୋତେ କରତାଳି ଦେବେ। ଆଜି ଧନ୍ୟବାଦ ଦେବି ବରଗଡ଼ ଧନୁଯାତ୍ରା କମିଟିକୁ, ଚଳିତ ବର୍ଷ ଗୋଟାଏ ବର୍ଷ ପାଇଁ ମୋତେ ସୁଯୋଗ ଦେଇଥିବାରୁ। ବରଗଡ଼ ଧନୁଯାତ୍ରା ମୋର ଇତିହାସ, ବରଗଡ଼ ଧନୁଯାତ୍ରା ମୋର ପରିଚୟ ଏବଂ ବରଗଡ଼ ଧନୁଯାତ୍ରା ହିଁ ହେଉଛି ମୋର ମା ବାପା। ତେଣୁ ମୁଁ ବରଗଡ଼ ଧନୁଯାତ୍ରାରୁ ଖୋଲା କଥା ମାଧ୍ୟମରେ ଖୋଲିକି କହିଦେଉଛି, ଆଉ ଆସନ୍ତା ବର୍ଷ ମୁଁ ଅଭିନୟ କରିବି ନାହିଁ।
ବହୁତ ବହୁତ ଧନ୍ୟବାଦ ମହାରାଜ କଂସ। ସାଧାରଣ ଜୀବନରେ ଭୁବନେଶ୍ୱର ପ୍ରଧାନ, କିନ୍ତୁ ଆପଣଙ୍କ ଚମତ୍କାର ଅଭିନୟ ପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଧନୁଯାତ୍ରା।